ସୁନ୍ଦର ଅବକାଶ ଦେଇଛନ୍ତି। ଆଜି ପୁଣି ଥରେ ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କ ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ, କାରଣ ସେ ମହାମହିମ ପରମେଶ୍ୱର ଅଟନ୍ତି। ଆଉ ତାଙ୍କର ଦୟା, ତାଙ୍କର କରୁଣା ଦ୍ୱାରା ହିଁ ଆମେ ଏବେ ପର୍ଯ୍ୟନ୍ତ ସୁରକ୍ଷିତ ଅଛୁ। ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଜଣାଏ, କାରଣ ପରମେଶ୍ୱର ଆମମାନଙ୍କୁ ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ସେମାନଙ୍କୁ ଦୟା କରୁଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବାସ୍ତବରେ ଆମମାନେ ଭାଗ୍ୟବାନ ଲୋକ ଅଟୁ ଯେ ଆମେ ଗୋଟେ ଜୀବିତ ପରମେଶ୍ୱରଙ୍କ ସେବା କରୁଛୁ। ଆଉ ପରମେଶ୍ୱର ଆମମାନଙ୍କୁ ସେ ସାହାଯ୍ୟ କରି ଆସିଛନ୍ତି ଆଉ ପ୍ରତ୍ୟେକ ବିଷୟ ସେ ଯତ୍ନ ନେଇଛନ୍ତି। ଆମର ପରିବାର ବର୍ଗ, ଆମର ବନ୍ଧୁବର୍ଗ, ପ୍ରତ୍ୟେକଙ୍କ ସେ ସହିତ ପରମେଶ୍ୱର ହେଇଛନ୍ତି। କୌଣସି ବିଷୟରେ ସେମାନଙ୍କୁ ଛାଡ଼ି ଦେଇ ନାହାନ୍ତି, ଉପେକ୍ଷିତ କରି ପରିତ୍ୟାଗ କରିନାହାନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ପ୍ରଶଂସା ହଉ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦିନ ପ୍ରତିଦିନ ତାଙ୍କର ବାକ୍ୟ ଶୁଣୁଛୁ ଆଉ ପ୍ରତିଦିନର ବାକ୍ୟ ଆମ ପାଇଁ ଗୋଟେ ସଂଶୋଧନର ବାକ୍ୟ ଅଟେ। ପ୍ରତିଦିନର ବାକ୍ୟ ଆମର ଜୀବନ ସଜାଡ଼ିବାର ବାକ୍ୟ ଅଟେ। ପ୍ରତିଦିନର ବାକ୍ୟ ଆମମାନଙ୍କର ପଥକୁ ପରିଷ୍କାର କରିବାର ବାକ୍ୟ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ସକଳ ଆଦର ମହିମା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି ଆମେ ସର୍ବସ୍ୱ ତ୍ୟାଗ କରି ତାଙ୍କର ପଛରେ ଆମେ ଚାଲିବୁ। ବାଇବଲ ପରମେଶ୍ୱର ଚାହାନ୍ତି ଆମେ ସବୁଠାରୁ ଅଧିକ ତାଙ୍କୁ ପ୍ରେମ କରିବୁ। ଯୀଶୁଙ୍କ ପଛରେ ଯିବା ଲୋକମାନଙ୍କ ପାଇଁ ପ୍ରଭୁ କେତୋଟି ସର୍ତ୍ତ ରଖିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆମେ ଅଳ୍ପ କେତୋଟି ବିଷୟ ଧ୍ୟାନ କରିବା। ପ୍ରଭୁଙ୍କ ପଛରେ ଯିବା ପାଇଁ ହେଲେ ଆମକୁ ସର୍ବସ୍ୱ ପରିତ୍ୟାଗ କରି ଯିବାକୁ ପଡିବ। ଦେଖିବେ ଗୋଟେ ପଦ, ଲୂକ ତାର 14 ପର୍ବ ତାର 33 ପଦ ଲେଖାଯାଏ, ସେଇ ପ୍ରକାରେ ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଆମେ କହୁଛୁ ଆମେ ଯୀଶୁଙ୍କ ପଛରେ ଯାଉଛୁ, ଯୀଶୁଙ୍କ ପଛରେ ଚାଲୁଛୁ, ବହୁତ ଭଲ କଥା। କିନ୍ତୁ ସେ ଆମଠାରୁ କଣ ଅପେକ୍ଷା କରନ୍ତି? ଆମେ ସର୍ବସ୍ୱ ତ୍ୟାଗ କରି ତାଙ୍କ ପଛରେ ଯିବୁ। ନିଜକୁ ଅସ୍ୱୀକାର କରିବା ଏତେ ସହଜ ସାଧ୍ୟ ବିଷୟ ନୁହେଁ। ସମସ୍ତ ସୁଖ ସୁବିଧାକୁ ଜଳାଞ୍ଜଳି ଦେବାକୁ ପଡିଥାଏ। ଯୀଶୁଙ୍କ ପଶ୍ଚାତ ଗମନ କରି ଆଶୀର୍ବାଦ ଓ ଆଶ୍ଚର୍ଯ୍ୟ କର୍ମ ଏବଂ ଜାଗତିକ ଆରାମ ଖୋଜୁଥିବା ଲୋକଙ୍କ ଅଧିକ ହତୋତ୍ସାହିତ ହେବାକୁ ପଡେ। ଆମର ଯାହା ନ୍ୟାଯ୍ୟ ଏବଂ ଉପଭୋଗ୍ୟ ବିଷୟକୁ ମଧ୍ୟ ତ୍ୟାଗ କରିବା ପାଇଁ ପଡିଥାଏ। ଯୀଶୁଙ୍କ ପଛରେ ଯିବା ପାଇଁ ସର୍ବସ୍ୱ ତ୍ୟାଗ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆମର କୌଣସି ଗୋଟେ ସୁଖ ସୁବିଧାର ବିଷୟ ଟିକେ ସମୟ ପାଇଁ ହରେଇଲେ ଆମେ କେତେ ବିଚଳିତ ହେଇଯାଉଛୁ। ଆମର ଯଦି କୌଣସି ଆବଶ୍ୟକ ବିଷୟ ମିଳିବ ନାହିଁ, ଆମେ କେତେ ବ୍ୟତିବ୍ୟସ୍ତ ହେଇଯାଉଛୁ। ଅରେ, ଏଇଟା ମିଳିଲା ନାହିଁ, ପ୍ରଭୁ ମତେ ଏଇଟା ଦେଲେ ନାହିଁ, ମୁଁ ଏତେ ପ୍ରାର୍ଥନା କଲି, ଏତେ ଉପବାସ କଲି, କାହିଁକି ପ୍ରଭୁ ମତେ ଏଇଟା ଦେଲେ ନାହିଁ? ଆମେ ଏ ବିଷୟ କହିଥାଉଛୁ, କାରଣ ଆମେ ସବୁବେଳେ ଆଶୀର୍ବାଦ ଖୋଜୁଛୁ। ପ୍ରଭୁଙ୍କ ନିକଟକୁ ଆସିବାର ମାନେ କଣ? କିଛି ନା କିଛି ପାଇବାର ଅପେକ୍ଷା ନେଇ ଆସୁଛୁ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆମକୁ ସର୍ବସ୍ୱ ପରିତ୍ୟାଗ କରି ତାଙ୍କ ପଛରେ ଯିବା ପାଇଁ ପଡିବ। ଯୀଶୁ ଆମ ପାଇଁ ଏକ ସିଦ୍ଧ ଉଦାହରଣ ଅଟନ୍ତି। ଯୀଶୁ ଆମ ପାଇଁ ଗୋଟେ ଆଦର୍ଶ ଅଟନ୍ତି। ତାଙ୍କ ଜୀବନ କ୍ଷେତ୍ର ବିଷୟ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ପଛରେ ଚାଲିବା ମାନେ ସର୍ବସ୍ୱ ତ୍ୟାଗ କରି ଚାଲିବା। ଆମେ ସବୁ ଧରିକି ତାଙ୍କ ପଛରେ ଯାଇପାରିବାନି। ଯୀଶୁଙ୍କ ଜୀବନର କେତେଟା ବିଷୟ ଦେଖିବା। ପ୍ରଥମ ବିଷୟ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 21 ପଦ ପଢିଲେ ଆପଣ ଜାଣିପାରିବେ ଯେ ଯୀଶୁ ନିଜର ଐଶ୍ୱରିକ ଶୋଭା ଓ ମହିମାକୁ ପରିତ୍ୟାଗ କରି ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ, ସେ ସବୁ ତ୍ୟାଗ ତ କଲେ କଲେ, ସେ ଆମ ପାଇଁ ପାପ ସ୍ୱରୂପ ହେଲେ। ଆମର ସମସ୍ତଙ୍କ ପାପ ତାଙ୍କ ଉପରେ ପଡିଲା। ନିଜର ଐଶ୍ୱରିକ ଶୋଭା ମହିମାକୁ ମଧ୍ୟ ସେ ପରିତ୍ୟାଗ କରିଥିଲେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ତ୍ୟାଗ କରିବା। ଆମେ ଟିକେ ନିଜ ଆରାମକୁ, ସୁବିଧାକୁ ଆମେ ପରିତ୍ୟାଗ କରିପାରୁନାହୁଁ। ପ୍ରଭୁ ଯୀଶୁ ନିଜର ଐଶ୍ୱରିକ ଶୋଭା ମହିମାକୁ ସେ ପରିତ୍ୟାଗ କରି ଆସିଲେ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରୀକ୍ଷିତ ହେବା ସମୟରେ ମାଥିଉ 4 ପର୍ବ ତାର 3ରୁ 11 ଯଦି ପଢିବେ, ଆପଣ ଦେଖିପାରିବେ, ଶୈତାନ ପ୍ରଲୋଭିତ କରିବା ସମୟରେ ନିଜ ଶକ୍ତି ପ୍ରଦର୍ଶନ କରିନଥିଲେ। ସେ ବାରମ୍ବାର ପଚାରୁଛି, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ପଥରକୁ ରୋଟି କର। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ଏଠୁ ଡେଇଁ ପଡ। ପ୍ରଭୁ ଯୀଶୁ ଚାହିଁଥିଲେ ଯେ ଶକ୍ତି ଦେଖେଇ ପାରିଥାନ୍ତେ, କିନ୍ତୁ ସେ ତାଙ୍କ ଶକ୍ତି ପ୍ରଦର୍ଶନ କଲେ ନାହିଁ, କାରଣ ସେ ଆସିଥିଲେ ଆପଣଙ୍କ ପାଇଁ, ମୋ ପାଇଁ ବଳିକୃତ ହେବା ପାଇଁ। ସେ ଶୈତାନର ବଶବର୍ତ୍ତୀ ହେଲେ ନାହିଁ। ପ୍ରିୟମାନେ, ଆଜି ଆମେ ପ୍ରାର୍ଥନା କାହିଁକି କରୁ? ଶକ୍ତି ପ୍ରଦର୍ଶନ କରିବା ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଲୋଭିତ ହେବା ସମୟରେ ସେ ଶକ୍ତିକୁ ପ୍ରଦର୍ଶନ କରିନଥିଲେ। ଆଉ ତୃତୀୟ ବିଷୟ କହିବା ପାଇଁ ଚାହେଁ, ମାଥିଉ 8 ପର୍ବ 20 ପଦ ପଢିଲେ ଆପଣ ଜାଣିପାରିବେ, ଜୀବନର ମୌଳିକ ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ଆରାମକୁ ପରିତ୍ୟାଗ କଲେ। ଲେଖାଯାଉଛି, ତାଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ମଧ୍ୟ ଟିକିଏ ନଥିଲା। ତ୍ୟାଗ ତ କଲେ କଲେ, ଗୋଟେ ଘର ତ ଚାହିଁଥାନ୍ତେ, ଟିକେ ଆରାମ ଚାହିଁଥାନ୍ତେ, କିଛି ବସ୍ତ୍ର ଚାହିଁଥାନ୍ତେ, ଦିଓଳି ଭଲ ଖାଇବା ବିଷୟ ଚାହିଁଥାନ୍ତେ। ଲେଖାଯାଏ ତାଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନଥିଲା। ଆଉ ପ୍ରଭୁ ଆପଣଙ୍କୁ ମତେ କଣ ଦେଇନାହାନ୍ତି? ନିଜ ଘର ହଉ, ଭଡା ଘର ହଉ, ଭଲ ଘର ଦେଇଛନ୍ତି। ପ୍ରତି ମାସ ଘର ଭଡା ଦେବା ପାଇଁ ସାହାଯ୍ୟ କରୁଛନ୍ତି, ସବୁ ସୁଖ ସୁବିଧା ଦେଇଛନ୍ତି। ଘରେ ଚାଉଳ ଅଛି, ପନିପରିବା ଅଛି, ପଇସା ଅଛି, ସୁବିଧା ଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ମୋ ପାଇଁ ଜଗତକୁ ଆସିଲେ, ତାଙ୍କର ମୁଣ୍ଡ ଗୁଞ୍ଜିବା ସ୍ଥାନ ମଧ୍ୟ ଟିକିଏ ନଥିଲା। ଜୀବନର ମୌଳିକ ସୁଖ, ସ୍ୱାଚ୍ଛନ୍ଦ୍ୟ, ଆରାମକୁ ମଧ୍ୟ ସେ ପରିତ୍ୟାଗ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ, ଯୋହନ ତାର 3 ପର୍ବ 4 ପର୍ବ ଯଦି ପଢିବେ, ତାଙ୍କର ନିଦ୍ରା, ତାଙ୍କର ଖାଦ୍ୟ, ତାଙ୍କ ବିଶ୍ରାମକୁ ମଧ୍ୟ ସେ ଧ୍ୟାନ ଦେଇନଥିଲେ। ଅଜ୍ଞ, ଅଶିକ୍ଷିତ, ଅପଖ୍ୟାତ, ତୃଷିତ ଲୋକମାନଙ୍କୁ ସେବା କରିବା ପାଇଁ ସେ ଲାଗି ପଡ଼ିଲେ। ଦେଖନ୍ତୁ, ତାଙ୍କୁ କାହିଁକି ସମ୍ମିଳନୀକୁ ଯିବା ଆବଶ୍ୟକ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତି ସମୟରେ ଆସୁଛନ୍ତି ନିକୋଦିମ, ତାଙ୍କ ସହିତ ବସି କଥା ହଉଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଗୋଟେ ତ୍ୟାଗର ନିଦର୍ଶନ ଅଟନ୍ତି। ତ ଦେଖିବେ, ମାଥିଉ ତାର 12 ପର୍ବ ତାର 46 50 ଆପଣ ପଢିବେ, ସେଠି ଦେଖିପାରିବେ, ସେବା କାର୍ଯ୍ୟରେ ପରିବାର ସମ୍ପର୍କୀୟ ମାନଙ୍କ ପ୍ରେମ ସମ୍ପର୍କ ଅଟକାଇ ରଖିପାରିନଥିଲା। ପ୍ରଭୁଙ୍କ ସେବା ପାଇଁ ଆସିବା ସମୟରେ ନା ପରିବାର ନା ସମ୍ପର୍କୀୟ କିଛି ନାହିଁ, ତ୍ୟାଗ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆପଣଙ୍କ ଠାରୁ କିଛି ଗୋଟେ ତ୍ୟାଗ ଚାହୁଁଛନ୍ତି, ସର୍ବସ୍ୱ ତ୍ୟାଗ। ଯଦି ଆପଣ ଦେଖିବେ, ଯୋହନ ତାର 13 ଅଧ୍ୟାୟରେ ତାର 3 ପଦରୁ 5 ପଦ ପରେ ଜାଣିପାରିବେ, ପ୍ରଭୁତ୍ୱର ସମ୍ମାନକୁ ଭ୍ରୂକ୍ଷେପ ନ କରି ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ଲେଖାଯାଉଛି, ପିତା ତାଙ୍କୁ ସବୁ ଅଧିକାର ଦେବା ଜାଣିଲା ପରେ ସେ ଗାମୁଛା ନେଲେ, କଟିବନ୍ଧ, ପାଦ ଧୋଇ ଦଉଛନ୍ତି। ହେଲେ କହିଥାନ୍ତେ, ଆରେ ବାବୁ ମାନେ, ଦେଖ, ମୋର ବି ବହୁତ ପ୍ରମୋସନ ହେଇଗଲା, ମୁଁ ସବୁ ଅଧିକାର ପାଇଗଲିଣି, ମତେ ଗୋଡ ଫୋଡ ଧୋଇ ଦିଅ, ମତେ ଟିକେ ସେବା କର। ଅନେକ ଲାଗି ପଡିଥାନ୍ତେ, କମ୍ପିଟିସନ ହେଇଥାନ୍ତା, ମୁଁ ଧୋଇବି, ମୁଁ ଧୋଇବି ବୋଲି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପାଦ ଧୋଇଦେଲେ। ପ୍ରଭୁତ୍ୱର ସମ୍ମାନକୁ ଭ୍ରୂକ୍ଷେପ କଲେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ବିଷୟ ଦେଖିବେ ତ୍ୟାଗ କରିବା ବିଷୟରେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ କ୍ଲେଶ ଆସୁଛି, ମାଥିଉ ତାର 26 ପର୍ବ ତାର 53 54 ଦେଖିବେ, ସେ ଦୂତମାନଙ୍କ ସାହାଯ୍ୟ ମଧ୍ୟ ଚାହିଁ ନଥିଲେ। ସେ କହିଲେ, ଯଦି ମୁଁ ଚାହିଁବି, ମୋର ପିତା ଏବେ ଦ୍ୱାଦଶ ବାହିନୀ ପଠେଇଦେବେ। କିନ୍ତୁ ସେଇଟା ମଧ୍ୟ ସେ ଚାହିଁ ନଥିଲେ। ଲୂକ ତାର 23 ପର୍ବ 27 28 ଦେଖିବେ, ସେ ସହାନୁଭୂତି ବି ଚାହିଁ ନଥିଲେ। ଆମେ ବେଳେ ବେଳେ ଦୁଃଖ ସମୟରେ, କଷ୍ଟ ସମୟରେ ଆମକୁ ଟିକେ ସହାନୁଭୂତି ଦେଇଥାନ୍ତା କି ନାଇଁ? ଭାଇ ଭଉଣୀ ମାନେ, ବେଳେ ବେଳେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିବ, ଆପଣଙ୍କୁ କେହି ସହାନୁଭୂତି ଦେବା ପାଇଁ ମଧ୍ୟ ନଥିବେ। ସେ କହିଲେ, ମୋ ପାଇଁ ରୋଦନ କର ନାହିଁ, ତୁମ ପିଲାଙ୍କ ପାଇଁ ରୋଦନ କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାଥିଉ 27 ପର୍ବ ତାର 34 ପଦରେ ଦେଖିବେ, କଷ୍ଟ ସମୟରେ ସେ ପାନୀୟ ମଧ୍ୟ ଅଗ୍ରାହ୍ୟ କଲେ। ତୃଷା ଲାଗୁଛି, ଅଗ୍ରାହ୍ୟ କଲେ ସେଟା। ଏଇଟା ତ୍ୟାଗ, ସର୍ବସ୍ୱ ତ୍ୟାଗ କଲେ ସେ ଆମ ପାଇଁ। ସ୍ୱର୍ଗ ତ୍ୟାଗ କରି ଆସି ବଢେଇ ଘରେ ବଢିଲେ, ଗୁହାଳ ଘରେ ରହିଲେ, ସେ ଦରିଦ୍ର ପରିବାର ଜନ୍ମ ନେଲେ, ଜୀବନ ସାରା କଷ୍ଟ ସ୍ୱୀକାର କଲେ। ଆମେ ଯୀଶୁଙ୍କୁ କାହିଁ ଗ୍ରହଣ କରୁଛୁ? ସବୁ ସୁବିଧା ପାଇଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଚାହିଁଲେ? ଏଫିସୀୟ 5 ପର୍ବ 2 ପଦ ପଢିଲେ ଆପଣ ଜାଣିପାରିବେ, ସେ ସିଂହାସନ ନୁହେଁ, ସେ କ୍ରୁଶକୁ ଚାହିଁଥିଲେ। ସେ ଜଗତରେ ସିଂହାସନ ବସିବା ପାଇଁ ଆସିନଥିଲେ, ରାଜତ୍ୱ କରିବାକୁ ଆସିନଥିଲେ। ଲୋକମାନେ ତାଙ୍କୁ ରାଜା ରାଜା ବୋଲି ଭାବୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ରାଜତ୍ୱ ଆସିନଥିଲେ, ସେ କ୍ରୁଶ ପାଇଁ ଆସିଥିଲେ। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଏକ ପରମେଶ୍ୱରଙ୍କୁ ଆପଣଙ୍କୁ ଆଉ ମତେ ଦରକାର। ଆଉ ସେ ଆପଣଙ୍କୁ ମତେ କହୁଛନ୍ତି ସର୍ବସ୍ୱ ତ୍ୟାଗ କରିବା। ଆଜି ଆପଣ ପ୍ରସ୍ତୁତ ଅଛନ୍ତି ସର୍ବସ୍ୱ ତ୍ୟାଗ କରି ତାଙ୍କର ପଶ୍ଚାତ ଗମନ କରିବା? ଆଜି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମେ ସମସ୍ତେ ଆଜି ପ୍ରଭୁରେ ରହିଛୁ, ପ୍ରଭୁରେ ବଢୁଛୁ। ଆଜି ପ୍ରାର୍ଥନା କରିବା ତ୍ୟାଗ କରିବା ପାଇଁ ଛୋଟ ଛୋଟ ବିଷୟ ଗୁଡାକ, ଛୋଟ ଛୋଟ ଆରାମ, ଛୋଟ ଛୋଟ ସୁବିଧା, ସେଗୁଡାକ ନଥିଲେ ବି ଚଳିବ, କିନ୍ତୁ ପ୍ରଭୁ ଥିବାର ଅଛି, ପବିତ୍ରତା ଥିବାର ଅଛି, ପବିତ୍ର ଆତ୍ମା ରହିବାର ଅଛି, ପ୍ରାର୍ଥନା ଜୀବନ ରହିବାର ଅଛି। ଆମକୁ ଯଦି କୌଣସି ଟିକେ ସୁବିଧାରେ ଟିକେ ଆଘାତ ଆସିଗଲା, ବ୍ୟାଘାତ ଆସିଗଲା, ଆମେ କେତେ ବିତୃଷ୍ଣା ଭାବ ଦେଖାଉଛୁ, କେତେ ବିଚଳିତ ହେଇଯାଉଛୁ, କେତେ ଭାଙ୍ଗି ପଡୁଛୁ। ପ୍ରଭୁ ଯୀଶୁ କହୁଛନ୍ତି ଯେ ସର୍ବସ୍ୱ ତ୍ୟାଗ ନ କଲେ ମୋ ଶିଷ୍ୟ ହେଇପାରିବ। ଦେଖିବେ, ସେ ଲୂକ ତାର 14 ପର୍ବ, ସେଇଠି ଲେଖାଯାଉଛି ତାର 27 ପଦରେ, କେହି ଯେବେ ମୋହର ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀ ମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହେଇପାରେ ନାହିଁ। ତା ତଳେ ଲେଖାଯାଉଛି, ଯେ କେହି ମଧ୍ୟ ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋର ଶିଷ୍ୟ ହେଇପାରେ। କାରଣ ଖ୍ରୀଷ୍ଟିଆନ ଜୀବନ ଯୀଶୁଙ୍କ ପଛରେ ଯିବା ଜୀବନ। ସମସ୍ତଙ୍କୁ ଆମେ ଯୀଶୁଙ୍କ ପଛରେ ଯିବା ଲୋକ। ଆଉ ସେ ଚାହାନ୍ତି ସର୍ବସ୍ୱ ତ୍ୟାଗ କରି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ଯୀଶୁଙ୍କ ପଛରେ ଯିବା ପାଇଁ ଯୋଉ ବିଷୟ ଗୁଡାକ ଅଟକେଇକି ରଖୁଛି, ସେଇ ବିଷୟ ଗୁଡାକ ଆପଣ ଦିନମାନଙ୍କ ଧ୍ୟାନ କରନ୍ତୁ, ନହେଲେ ଆପଣ ଅଟକି ଯିବେ। ଆମେ ଚାଲୁଛୁ ସତ କଥା, କିନ୍ତୁ କେତେଟା ବିଷୟ ଆମକୁ ଅଟକେଇ ଦଉଛି ବାଟରେ। ନାଇଁ, ଆହୁରି ଚାଲିପାରିବି ନାହିଁ। ଆମେ ମାଇଲ ଖୁଣ୍ଟରେ ବସି ପଡୁଛୁ। ନାଇଁ, ଆମକୁ ଆଗକୁ ବଢିବାର ଅଛି। ଦୁଃଖ ଆସିଲେ, ନୈରାଶ୍ୟ ଆସିଲେ, କଷ୍ଟ ଆସିଲେ, ସମସ୍ୟା ଆସିଲେ, ଏସବୁ ସତ୍ତ୍ୱେ ମଧ୍ୟ ଆମକୁ ପ୍ରଭୁଙ୍କ ପଛରେ ଚାଲିବାର ଅଛି। ଏ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣଙ୍କୁ ମତେ ସୁଯୋଗ ଦେଇଛନ୍ତି। ଆସନ୍ତୁ, ପ୍ରାର୍ଥନା ସହିତ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ପ୍ରାର୍ଥନା ସହିତ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ପରମେଶ୍ୱର ମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଆପଣଙ୍କୁ ଯୋଉ ଯୋଉ ବିଷୟ ବାଧା ଦଉଛି, ସେ ବିଷୟ ଗୁଡାକ ସବୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ। ପରମେଶ୍ୱର ଆପଣମାନ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଏ ସମୟ ମୁଁ ଅନୁରୋଧ କରିବି ପ୍ରଭୁଙ୍କ ଦାସ ଭାଇ ସଞ୍ଜୟ ଟୁଡୁ, ସେ ପ୍ରାର୍ଥନା କରିବେ ଏବଂ ଆଶିଷ ଭିକ୍ଷା କରିବେ।
ଠିକ ଅଛି, ଆମେ ସୁନ୍ଦର ବାକ୍ୟ ଦେଖିଲୁ, ଆମର ବାକ୍ୟ ପାଠ ଯୋଉଟା ବାକ୍ୟ ଶୁଣିଲୁ।